ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ୍ ସିଂହ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଏହି ବିଷୟରେ କହିବାକୁ ଚାହୁଁଛି, ହସିବା ସମସ୍ତେ ଭୁଲିଗଲେଣି। ବାସ୍ତବରେ ଆଜିକାଲି କୌଣସି ବ୍ୟକ୍ତିମାନେ ହସୁନାହାନ୍ତି। ମୁଁ ବି ନିଜେ ଫିଲ୍ କରିଛି। କାହିଁକି, କ'ଣ ପାଇଁ ସମସ୍ତେ ହସୁନାହାନ୍ତି? ହସ କ'ଣ ଲାଗୁନାହିଁ? ହସ କ'ଣ ଭୁଲି ଯାଇଛନ୍ତି ସମସ୍ତେ? ନା, ତା ନୁହେଁ। ହସିବା ଭୁଲି ଯାଇଛନ୍ତି ବା ହସିବା ଛାଡ଼ି ଦେଇଛନ୍ତି କହିଲେ କିଛି କମ୍ ହେବ। ବିଶ୍ୱାସ କରିବା ଦରକାର ଅଛି, ଆମ ଭିତରେ ଏପରି ଏକ ମାନସିକତା ଆସିଯାଇଛି ଯେ ଆମେ ହସିବା ଭୁଲି ଯାଇଛୁ, ଆମେ ସବୁ ସିରିୟସ୍ ହେଇଯାଇଛୁ। ଆମ ଭିତରେ ଆଧୁନିକତା ଆସିଯାଇଛି। ଆମ ଭିତରେ ଏତେ ଆଧୁନିକତା ଆସିଯାଇଛି ଯେ ଆମେ ହସିବା ଭୁଲି ଯାଇଛୁ। ଇଭେନ୍ ମୁଁ ବି କେତେ ସମୟରେ ହସେ। ମୋର ଠିକ୍ ମନେ ଅଛି, ମୁଁ ପିଲା ସମୟରେ ବିଭିନ୍ନ ଲୋକଙ୍କୁ ହସେ, ନିଜେ ବି ହସେ, ଖୁବ୍ ହସେ। କୌଣସି ଚିନ୍ତା ନ କରି ବିଭିନ୍ନ ପ୍ରକାର କଥା କହିକି ମୁଁ ନିଜେ ହସେ, ଅନ୍ୟକୁ ହସାଏ। କିନ୍ତୁ ହସିବା ମୁଁ ବି ଭୁଲି ଯାଇଛି। ତାର ଗୋଟିଏ କାରଣ ହେଉଛି, ଆମେ ଅନ୍ନେସେସରି ଆମ ସମୟ ମାନେ ଯନ୍ତ୍ର ସାଙ୍ଗରେ ୟୁଜ୍ କରୁଛୁ। ଯେପରି ଆପଣମାନଙ୍କୁ ଉଦାହରଣ ଦେଉଛି, ସ୍ମାର୍ଟଫୋନ୍। ଆମେ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛୁ। ଆମର ଯେଉଁ ସମୟରେ ହସିବା କଥା, ଖେଳିବା କଥା, ଆନନ୍ଦ କରିବା କଥା, ଆମେ ସେ ସମୟରେ ଆନନ୍ଦ, ହସ କୌଣସି ଜିନିଷ ନ କରି ସ୍ମାର୍ଟଫୋନ୍କୁ ଧରି ବସୁଛୁ। ଏ ସ୍ମାର୍ଟଫୋନ୍ରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଖବର, ବିଭିନ୍ନ ପ୍ରକାର ଜଟିଳତା ବିଷୟ ଗୁଡ଼ିକ ଆମେ ଜାଣିପାରୁଛୁ। ଯେଉଁ ବିଷୟ ଗୁଡ଼ିକ ଆମେ ଅନୁଭୂତି ମାଧ୍ୟମରେ ଜାଣିବା ଦରକାର ଥିଲା, ସେଇ ବିଷୟ ଗୁଡ଼ିକୁ ଆମେ ଏ ସ୍ମାର୍ଟଫୋନ୍ରେ ଅତି ସହଜରେ କମ୍ ସମୟ ଭିତରେ ଆମେ ଜାଣିପାରୁଛୁ। ଯେଉଁ ସମୟରେ ଆମେ ସିରିୟସ୍ ହେବା କଥା ନୁହେଁ, ସେଇ ସମୟରେ ଆମେ ସିରିୟସ୍ ହେଇଯାଉଛୁ। ଯେଉଁ ବୟସରେ ଆମେ ଖେଳିବା ଦରକାର ଅଛି, ଆନନ୍ଦ କରିବା ଦରକାର ଅଛି, ମଜା ମଜଲିସ୍ କରିବା ଦରକାର ଅଛି, ସେଇ ବୟସରେ ଆମେ ସିରିୟସ୍ ହୋଇଯାଉଛୁ। ସ୍ମାର୍ଟଫୋନ୍ ଗୁଡ଼ିକ ଆମ ହସକୁ ଅଟକେଇ ଦେଇଛି। ଯଦି ଆମେ ସ୍ମାର୍ଟଫୋନ୍କୁ ନିଜ ୱେରେ ବ୍ୟବହାର କରିବା, ନିଜ ହିସାବରେ ବ୍ୟବହାର କରିବା, ଆନନ୍ଦ ପାଇଁ, ଏଜୁକେସନ୍ ପାଇଁ, କିନ୍ତୁ ଯଦି ଆମେ ଏ ସ୍ମାର୍ଟଫୋନ୍ରେ ବିଭିନ୍ନ ପ୍ରକାର ସିରିଜ୍ ବିଷୟରେ ଦେଖି, ବିଭିନ୍ନ ପ୍ରକାର ନ୍ୟୁଜ୍, ଯେଉଁଟା ଫେକ୍ ନ୍ୟୁଜ୍ ବା ଦୁର୍ଘଟଣା ଜନିତ ନ୍ୟୁଜ୍ ଏବଂ ସମସ୍ୟା ଏବଂ କମ୍ପ୍ଲିକେଟେଡ଼ ନ୍ୟୁଜ୍ ଗୁଡ଼ିକୁ ଦେଖି ଆମେ ନିଜ ଭିତରେ କ୍ରିଟିକାଲ ଯେଉଁ ମାଇଣ୍ଡର ଡେଭଲପମେଣ୍ଟ ହେବା କଥା, ତାକୁ ଆମେ ଡେଭଲପମେଣ୍ଟ ନ କରି ଆମେ ସିରିୟସ୍ ନେଇ ନେଉଛୁ, ଯେଉଁଥିରେ ଆମ ଭିତରେ ଯେଉଁ ହସ ଅଛି, ସେ ହସଟା ଲୁଚି ଯାଉଛି। ସେ ହସଟା ଧୀରେ ଧୀରେ ବାହାରିବା ପ୍ରକାଶ, ଆମେ ତାକୁ ବାହାରି କରିପାରୁନୁ, ପ୍ରକାଶ କରିପାରୁନୁ। ଏହା ଅତି ଦୁଃଖ ବିଷୟ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି କହିଲେ କିଛି କମ୍ ହେବନି, ଯେଉଁମାନଙ୍କ ହାତରେ ଷ୍ଟୁଡେଣ୍ଟ ବା ହୁଅନ୍ତୁ ବା ବଡ଼ ଲୋକ ବା ମଧ୍ୟମ ଧରଣର ଲୋକ ବା ବୟସ୍କ ଲୋକ, ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେମାନେ ହସିବା ଭୁଲିଗଲେଣି। ଗୋଲି ଖଟି କରିକି ଯେଉଁ ଆନନ୍ଦ ଉଲ୍ଲାସ କରୁଥିଲେ, ସେଇଗୁଡ଼ିକୁ ବି ଭୁଲିଗଲେଣି। ସେମାନେ ନ ହସି ଅନ୍ୟର ସିରିଜ୍ ଗୁଡ଼ିକକୁ ଏ ସ୍ମାର୍ଟଫୋନ୍ ଦେଖୁଛନ୍ତି, ନ୍ୟୁଜ୍କୁ ଦେଖୁଛନ୍ତି, ରିଆଲିଟିକୁ ଦେଖୁଛନ୍ତି ବା ଯେଉଁ ନ୍ୟୁଜ୍ର କୌଣସି ମୂଲ୍ୟ ନାହିଁ ତାକୁ ଦେଖୁଛନ୍ତି ଆଉ ନିଜ ଭିତରେ ସିରିୟସନେସ୍ ଆଣୁଛନ୍ତି। ଆମେ ଯଦି ସେଇ ସ୍ମାର୍ଟଫୋନ୍କୁ କ୍ରିଟିକାଲି ଥିଙ୍କରେ, ମାନେ କ୍ରିଟିକାଲ ଥିଙ୍କିଂ ଡେଭଲପ୍ କରିକି ଯଦି ଆମେ ୟାକୁ ଚିନ୍ତା କରିବା, ଆମେ ୟୁଜ୍ କରିବା ଆମ ଆନନ୍ଦ ପାଇଁ, ଆମ ହସ ପାଇଁ, ଆମ ଏଜୁକେସନ୍ ପାଇଁ, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆମେ ଯେକୌଣସି ମୁଡ଼ରେ ଯଦି ଆମେ ଏ ସ୍ମାର୍ଟଫୋନ୍କୁ ୟୁଜ୍ କରୁଛୁ, ଆମେ ବିଭିନ୍ନ ପ୍ରକାର ଟାଇପିଂ କରୁଛୁ, ଯଦି ଆମେ ସ୍ୟାଡ଼୍ ଜିନିଷ ଗୁଡ଼ା ଦେଖୁଛୁ, ବାରମ୍ବାର ସ୍ୟାଡ଼୍ ନ୍ୟୁଜ୍ ଦେଖୁଛୁ, ହସ ଦେଖୁନୁ, ତ ଧୀରେ ଧୀରେ ଆମ ଭିତରେ ଯେଉଁ ହସିବାର ବିଷୟ ଗୁଡ଼ିକ ଆମେ ନିଜ ଭିତରେ ଉତ୍ପନ୍ନ କରୁଛୁ ଆଉ ହସିବା ଭୁଲି ଯାଉଛୁ। ସାଙ୍ଗସାଥି ଠାରୁ ବା ଖେଳିବା, କୌଣସି ମ୍ୟାଚ୍ରେ ଆଟେଣ୍ଡ କରିବା ବା ନିଜ ଭିତରେ ଏକ ସ୍ପୋର୍ଟସ୍ ଆକ୍ଟିଭିଟି ଭଳିଆ କୌଣସି ଖେଳ ନ ଖେଳି ବା ଆନନ୍ଦ କରିବା, ସାଙ୍ଗସାଥିମାନଙ୍କ ସାଙ୍ଗରେ କିଛି ସମୟ ଆନନ୍ଦରେ ହସିବା, ସେଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭୁଲି ଯାଉଛୁ, ଯେଉଁଦ୍ୱାରା ଆମ ଉପରେ ସେ ପ୍ରଭାବ ଗୁଡ଼ିକ ବହୁତ ମାତ୍ରାରେ ପଡ଼ୁଛି। ହସ କଥା ବି ଲୋକ ଭୁଲିଗଲେଣି। ହସରେ କାହାକୁ ଥଟ୍ଟା କରିବା, ସିରିୟସଲି ନାହିଁ, କିନ୍ତୁ ଅଳ୍ପ ମାତ୍ରାରେ ଥଟ୍ଟା କରିବା। ଯଦି ଆମେ ସିରିୟସଲି କାହାକୁ ଥଟ୍ଟା କରୁ, ତାମାନେ ସେଟା ଥଟ୍ଟା ନୁହେଁ, ସେଟା ହସ ନୁହେଁ, ସେଟା ହେଉଛି ପରିହାସ, ସେଟା ହେଉଛି ଅନ୍ୟକୁ ନିଚା ଦେଖିବା ପାଇଁ ଆମେ ଚେଷ୍ଟା କରୁ। କିନ୍ତୁ ନର୍ମାଲ ତ ଆମେ କଥା କହିପାରୁ, ହସିପାରୁ, ନର୍ମାଲ ହିସାବରେ ଆମେ ଆନନ୍ଦ କରିପାରୁ। ତ ହସ ଆମ ସମସ୍ତଙ୍କୁ ହେଲ୍ଦି ରହିବାରେ ସାହାଯ୍ୟ କରେ। ଇଭିନ୍ ଡାକ୍ତରମାନେ ବି କହୁଛନ୍ତି, ହସିବା ନିହାତି ଦରକାର ଅଛି। ଆମେ ଯେତେବେଳେ ହସିଥାଉ, ଆମ ଭିତରେ ବିଭିନ୍ନ ପ୍ରକାର ରୋଗ କ୍ଷୟ ହୋଇଥାଏ, ଆମ ଭିତରେ ବିଭିନ୍ନ ପ୍ରକାର ରୋଗର ସ୍ଥାନ ନଥାଏ। ତ ସିରିୟସ୍ ହେବା ଭୁଲି ଯାଆନ୍ତୁ, ହସନ୍ତୁ, ଆନନ୍ଦ କରନ୍ତୁ, ଆନନ୍ଦରେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ହସି କଥାବାର୍ତ୍ତା କରନ୍ତୁ, ସିରିୟସ୍ ହୁଅନ୍ତୁନି। ଯଦି କୌଣସି ବ୍ୟକ୍ତି ଆପଣମାନଙ୍କ ସାଙ୍ଗରେ ହସି କଥା କହୁଛନ୍ତି, ତାକୁ ହସିକି ଜବାବ ଦିଅନ୍ତୁ ବା ଉତ୍ତର ଦିଅନ୍ତୁ। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ହସର ମୂଲ୍ୟଟା ବୁଝିପାରିବେ ଆଉ ହସର ମୂଲ୍ୟ ଆପଣମାନଙ୍କ ଶରୀରରେ, ଆପଣମାନଙ୍କ ମୁଖ ମଣ୍ଡଳରେ ତାହା ଦୃଶ୍ୟମାନ ହେବ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଅତି କମରେ ହସି ହସି ପାଞ୍ଚ ଜଣଙ୍କୁ ସେୟାର କରନ୍ତୁ ଆଉ ସେମାନଙ୍କୁ ବି କୁହନ୍ତୁ ହସି ହସି ପାଞ୍ଚ ଜଣଙ୍କୁ ସେୟାର କରିବା ପାଇଁ। ହସିବା ଭୁଲନ୍ତୁନି, ହସାନ୍ତୁ, ନିଜ ହସନ୍ତୁ। ଏବଂ ପ୍ରଥମ ଥର ଯଦି ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ହସି ହସି ସବସ୍କ୍ରାଇବ୍ ବଟନ୍ ଟଚ୍ କରନ୍ତୁ, ତା କଡ଼କୁ ବେଲ୍ ଆଇକନ୍ ଆସିବ, ତାକୁ ବି ହସି ହସି ଟଚ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲରୁ ପ୍ରତ୍ୟେକ ନୂଆ ଭିଡ଼ିଓ ଅପଲୋଡ଼ ଯେଉଁ ମୁଁ କରୁଛି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ୟୁଟ୍ୟୁବ୍ ତରଫରୁ ଫ୍ରିରେ ଆପଣମାନେ ଦେଖିପାରିବେ ବା ଆପଣମାନେ ଆପଣମାନଙ୍କର ମୋବାଇଲକୁ ତାହା ପହଞ୍ଚିଯିବ। ତ ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରେ ମୁଁ ବିଦାୟ ନେଉଛି ହସି ହସି। ପୁଣି ଦେଖାହେବ ହସି ହସି ଅନ୍ୟ ଭିଡ଼ିଓ। ରହିଲି ବନ୍ଧୁଗଣ, ନମସ୍କାର।